ବିପଦସଙ୍କୁଳ ଅବସ୍ଥାରେ ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର, ଗଲାଣି ଅନେକ ଜୀବଜନ୍ତୁଙ୍କ ଜୀବନ। ତଥାପି ଚେତୁନି ଟାଟା ପାୱାର। ଅଚିନ୍ତା ନିଦରେ ଶୋଇଛି ବିଦ୍ୟୁତ ବିଭାଗ। ଯାଜପୁର ବିଞ୍ଝାରପୁର ଓ ଦଶରଥପୁର ସବଡିଭିଜନରେ ଅଧିକାଂଶ ବିଦ୍ୟୁତ ଟ୍ରାନ୍ସଫର୍ମର ଖୋଲାମେଲାରେ ପଡ଼ିଛି। କେତେକ ସ୍ଥାନରେ ହାତ ପାଆନ୍ତାରେ ଲାଗିଛି ବିଦ୍ୟୁତ ତାର ଓ ସରଞ୍ଜାମ, ଯାହା ବିପଦକୁ ଆମନ୍ତ୍ରଣ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଟ୍ରାନ୍ସଫର୍ମରରେ ଉଚ୍ଚ ଶକ୍ତିସମ୍ପନ୍ନ ବିଦ୍ୟୁତ ପ୍ରବାହିତ ହେଉଥିବା ବେଳେ ଏହା ମନୁଷ୍ୟ ଓ ବୁଲା ପ୍ରାଣୀଙ୍କ ପାଇଁ କାଳ ସାଜିଛି। ରାସ୍ତା କଡ଼ରେ ଲାଗିଥିବା ଟ୍ରାନ୍ସଫର୍ମର ନିକଟ ଦେଇ ଲୋକେ ଯାତାୟାତ କରୁଥିବା ବେଳେ କେତେବେଳେ କାହା ଜୀବନ ଯିବ କହିହେବନି।
ଏଠି ପଦା ସାହିରେ ଦୁଇଟି ଟ୍ରାନ୍ସଫର୍ମର ଅଛି। ତେଣୁ ଆମେ ତ ମୁଁ ବି ବହୁତ ଥର ସେ ଡିପାର୍ଟମେଣ୍ଟକୁ ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ ତାଙ୍କୁ କୁହାହେଉଛି। ମାଙ୍କଡ଼ ବି ନାଗିଛି ଦୁଇ ତିନି ଥର। ବ୍ୟାରିକେଡ଼ କରିବା ପାଇଁ ଯେଉଁ ସିଷ୍ଟମଟା ଅଛି, ସେମାନେ ବାରମ୍ବାର କହିଛୁ ଆମେ, ସେ କହୁଛନ୍ତି ଖାଲି ତୁମେ ଅଫିସ୍ ଯା, ଅଫିସ୍ ଯା। ଆମେ ସାଧାରଣ ଲୋକ କେଉଁ ଅଫିସ୍ ଯିବୁ, କ'ଣ କରିବୁ? ସେଇଟା ତ ସେ ତାଙ୍କ ନିଜ ତରଫରୁ କରିବା କଥା।
ବିପଦସଙ୍କୁଳ ମାନେ ବର୍ଷା ଦିନେ ଆସିବା, ଏଠିକି କାମ କରିବା ବହୁତ କଷ୍ଟ ହେଉଛି, ଆସିପାରୁନାହାନ୍ତି। ଗାଈ ଗୋରୁ ସବୁ ସେ ଯେଉଁ ଟ୍ରାନ୍ସଫର୍ମ ପୁରା ଖୋଲାରେ ଅଛି, ଗାଈମାନେ ଚରୁଛନ୍ତି, ତା ଭିତରୁ ଘାସ ମୁହଁ ପୁରଉଛନ୍ତି, ତାର ଗୁଡ଼ା ସବୁ ତଳେ। ତେଣୁ ତା ଚାରିପିଠି କିଛି ଇଏ ନହେଲେ କେମିତି ଚଳିବେ?
ନିୟମ ଅନୁଯାୟୀ ଟ୍ରାନ୍ସଫର୍ମର ଚାରିପଟେ ବ୍ୟାରିକେଡ୍ ଲଗାଯିବା କଥା, କିନ୍ତୁ ଟାଟା ପାୱାରର ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସ୍ଥାନରେ ହୋଇପାରୁନି ବ୍ୟାରିକେଡ୍। ଏନେଇ ବିଦ୍ୟୁତ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ତଦନ୍ତ କରାଯାଇ ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମର ଚାରିପଟେ ଖୁବ୍ ଶୀଘ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଞ୍ଝାରପୁର ବିଦ୍ୟୁତ ବିଭାଗ ଅଧିକାରୀ।
କିନ୍ତୁ ଟାଟା ପାୱାର ବର୍ତ୍ତମାନ ଯେଉଁ କାମ ଚାଲିଛି, ଟାଟା ପାୱାର ତାର ମନମୁଖୀ କାର୍ଯ୍ୟ କରୁଛି। ଏଠି ଯେଉଁ ବିପଦ ସଂକୁଳ ହିସାବରେ ପଡ଼ିଛି, କେତେବେଳେ ବୁଲା ଗାଈ, କୁକୁର, ମଣିଷ, ଛେଳି ମଣ୍ଡା ସମସ୍ତଙ୍କ ପାଇଁ ବିପଦ। ଆମେ ଦାବି ରଖୁଛୁ ଯଥାଶୀଘ୍ର ଏ ଟ୍ରାନ୍ସଫର୍ମର ଚାରିପଟ ବାରିକେଟିଂ କରିବା ପାଇଁ।
ଆମର ପ୍ରାୟ ବହୁତ ଏଇ 2-3 ବର୍ଷ ଭିତରେ ବହୁତ ଟ୍ରାନ୍ସଫର୍ମର ସବୁ ବ୍ୟାରିକେଡ଼ ହେଇଯାଇଛି। ଆଉ ଯଦି କିଛି ଆମ ଜାଣିବା ଭିତରେ ଯଦି ହେଉଛି, ଆମେ ବି କିଛି କିଛି କରୁଛେ। ସେଥିପାଇଁ ଆମେ ସେକ୍ସନ୍ ମ୍ୟାନେଜରଙ୍କୁ ମୁଁ ବି ସେ ବିଷୟରେ ଆଲୋଚନା କରିକି ଆଉ ଯେଉଁଠି ଆବଶ୍ୟକତା ଅଛି ତାକୁ ଆମେ କରାଇବୁ।
କେବେ ବିଦ୍ୟୁତ ବିଭାଗ ସଚେତନ ହେଉଛି ଓ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।